ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଡିଏସ୍ ଲ କଲେଜ ଆଲୁମିନି ଆସୋସିଏସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ରିଡିଂରୁମ୍ ପରିସରରେ ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟର କିଛି ପୁରାତନ ଏବଂ ନୂତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଗଠନ କରାଯାଇଥିବା ଆଲୁମିନି ଆସୋସିଏସନର ୩ୟ ପ୍ରସ୍ତୁତି ବୈଠକ ସଂଗଠନର ସଭାପତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସଙ୍କ ଅଧ୍ୟକ୍ଷତାରେ ପରିଚାଳନା କରାଯାଇଥିବା ବେଳେ ସଭାରେ ବିବରଣୀ ପାଠ କରିଥିଲେ ସମ୍ପାଦକ ଆଇନଜୀବୀ ଶାନ୍ତିସ୍ୱରୂପ ଭୂୟାଁ। କାର୍ଯ୍ୟକାରୀ ସଭାପତି ଶେଖ ଅଜିମ ଉଦ୍ଦିନଙ୍କ ତତ୍ତ୍ୱାବଧାନରେ ସଭା କାର୍ଯ୍ୟ ଆଗକୁ ବଢ଼ାଯାଇଥିଲା ବେଳେ ଉପସ୍ଥିତ ସମସ୍ତ ସଭ୍ୟମାନଙ୍କଠାରୁ ମେମ୍ବର ଫି ବାବଦକୁ 200 ଟଙ୍କା ଲେଖା ଆଦାୟ କରାଯିବା ସହିତ ପ୍ରତି ସଦସ୍ୟମାନଙ୍କଠାରୁ ବାର୍ଷିକ ଚାନ୍ଦା 500 ଟଙ୍କା ଲେଖା ଆଦାୟ କରାଯିବା ପାଇଁ ସର୍ବସମ୍ମତିକ୍ରମେ ସମୟ ନିର୍ଦ୍ଧାର୍ଯ୍ୟ କରାଯିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ସଂଗଠନର ନାମ କିପରି ପଞ୍ଜୀକରଣ କରାଯିବା ସହିତ ବିଭିନ୍ନ ସାମାଜିକ ଉନ୍ନତିମୂଳକ କାର୍ଯ୍ୟ ଏବଂ ବୃକ୍ଷରୋପଣ କାର୍ଯ୍ୟ ଆୟୋଜନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଉପଦେଷ୍ଟା ମଣ୍ଡଳୀ ଭାବେ ଆଇନ ମହାବିଦ୍ୟାଳୟର ଅଧ୍ୟାପକ ଭଗବତୀ ପ୍ରସାଦ ଦାସ, ଡକ୍ଟର ରବୀନ୍ଦ୍ର କୁମାର ବଳ, ମାତୃଦତ୍ତ ମହାନ୍ତି, ପ୍ରଦୀପ୍ତ ଗାହଣ ଏବଂ ପ୍ରମୋଦ କୁମାର ସାହୁ ପ୍ରମୁଖଙ୍କୁ ବଛାଯାଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଭାବେ ବରିଷ୍ଠ ଆଇନଜୀବୀ ହାଡ଼ିବନ୍ଧୁ ସିଂ, ଗଗନ ରାଉତ, ପ୍ରତାପ ଦାସ, ସଂଗଠନ ସମ୍ପାଦକ ନେହୁର ସାହୁ, ସହସମ୍ପାଦକ ଶାରଦା ପ୍ରସାଦ ନାୟକ ଏବଂ ମମତାମୟୀ ସାମଲ, କୋଷାଧ୍ୟକ୍ଷ ଖଗେଶ୍ୱର ଲେଙ୍କା ଏବଂ ଶରତଚନ୍ଦ୍ର ସାହୁଙ୍କ ସମେତ ବ୍ରଜସୁନ୍ଦର ରାଉତ, ଅପୂର୍ବ ସେଠୀ, ନିହାରିକା ଦାସ ପଟ୍ଟନାୟକ, ଉମାକାନ୍ତ ଲେଙ୍କା ଏବଂ ବିଭୂତି କର ପ୍ରମୁଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ସମସ୍ତ ସାହାଯ୍ୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କାର୍ଯ୍ୟନିର୍ବାହୀ ସଭ୍ୟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ମହାନ୍ତି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କିଭଳି ଭାବରେ ଆଜି ରିଡିଂ ରୁମ୍ ପରିସରରେ ଡିଏସ୍ ଲ କଲେଜ ପକ୍ଷରୁ ଆଲୁମିନି ଆସୋସିଏସନ ବୈଠକ ପ୍ରସ୍ତୁତି ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଆଇନ ମହାବିଦ୍ୟାଳୟ ପ୍ରାଙ୍ଗଣରେ ପୂର୍ବତନ ଅଧ୍ୟାପକ ଶ୍ରୀଯୁକ୍ତ ଭଗବତ ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଏକ ସଭା ହୋଇ ସ୍ଥିର କରାଗଲା, ପୂର୍ବତନ ଛାତ୍ର ଏବଂ ବର୍ତ୍ତମାନ ଛାତ୍ରଙ୍କୁ ନେଇ ଏକ ଛାତ୍ର ସଂସଦ ଆଲୁମିନି କମିଟି ଗଠନ କରିବାକୁ ଶ୍ରୀ ଶେଖ ଅଜିମୁଦ୍ଦିନ ଏକ ପ୍ରସ୍ତାବ ଦେଇଥିଲେ। ଏହାକୁ ଶାନ୍ତିସ୍ୱରୂପ ଭୂୟାଁ ସମର୍ଥନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବର୍ତ୍ତମାନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ବଳ ଯୋଗ ଦେଇଥିଲେ। ପରିଚାଳନା କମିଟି ସଦସ୍ୟ ବସନ୍ତ କୁମାର ସେଠୀ ଯୋଗ ଦେଇ ତୁରନ୍ତ ପଞ୍ଜୀକରଣ ନିମନ୍ତେ ଆଲୋଚନା କରିଥିଲେ। ଅନ୍ୟ ଏକ ବୈଠକ ଆସନ୍ତା ଡିସେମ୍ବର 25/12/2022 ତାରିଖ ଦିବା 10 ଘଟିକା ସମୟ କରିବାକୁ କର୍ମକର୍ତ୍ତା।